Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ନୂତନ ମନ୍ତ୍ରୀମଣ୍ଡଳ 2023 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ତ ଜାଣିଥିବେ, ତିନି ଜଣ ମନ୍ତ୍ରୀକୁ ଯିଏକି ଆମର ଏଇ ମନ୍ତ୍ରୀମଣ୍ଡଳରେ ସାମିଲ କରାଯାଇଛି, ଯିଏକି ସେ ତିନି ଜଣଙ୍କ ନାମ କ'ଣ କ'ଣ, ଯିଏକି ଟୋଟାଲ୍ ଆମର ଓଡ଼ିଶାର ଟୋଟାଲ୍ ମନ୍ତ୍ରୀମାନଙ୍କ ଉପରେ ଆମେ ଏଇ ଭିଡ଼ିଓଟି ଡିସ୍କସନ୍ କରିବା। ଆପଣ ମନ ଦେଇକି ପଢ଼ନ୍ତୁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପଢ଼ିଲା ବେଳେ ମାଇଣ୍ଡକୁ ଜମା ବି ଏପଟ ସେପଟ କରନ୍ତୁନି। ଯେତିକି ସମୟ ପଢ଼ିବେ, ସେତିକି ସମୟ ବହୁତ ବଢ଼ିଆରେ ପଢ଼ନ୍ତୁ। ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଯେ କି ମନ ଧ୍ୟାନ ଦେଇକି ପଢ଼ିକି ଗୋଟିଏ ଚାକିରି ଯେମିତି ହେଲେ ବଜାନ୍ତୁ, ବୁଝିଲେ ନା? ସେ 100 କି 1000 କି 2000, ଯେତେ ପୋଷ୍ଟ ବାହାରିବା କଥା ବାହାରୁ, ଆମର କିଛି ସେଥିରେ ଲେନଦେନ ନାହିଁ। ଆମର ଭାଇ ଗୋଟିଏ ପୋଷ୍ଟ ଦରକାର ବା ସେଇ ଗୋଟିଏ ପୋଷ୍ଟକୁ କେମିତି ପାଇବି, ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି? ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା, ଯେ କି ପ୍ରଥମେ ଅଛନ୍ତି ଦେଖନ୍ତୁ, ଓଡ଼ିଶାର ଯେ କି ମନ୍ତ୍ରିମଣ୍ଡଳରେ ଯିଏକି ଅଛନ୍ତି ଆମର କ'ଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ଯିଏକି ଆମ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି। ଠିକ୍ ଅଛି? ଯିଏକି ସିଏ କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ମନ୍ତ୍ରୀ, ଦେଖନ୍ତୁ। ପ୍ରଥମେ ହେଲା General Administration and Public Grievance, ଯିଏକି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ମନ୍ତ୍ରୀ ଅଛନ୍ତି, ଯିଏକି ଆମର ହୋମ୍, ଗୃହ ବିଭାଗରେ ଅଛନ୍ତି। ତାପରେ ଦେଖନ୍ତୁ, 3 ନମ୍ବରରେ ହେଲା any other department specifically not assigned। ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ କାହାକୁ ଦିଆଯାଇ ନାହିଁ, ସେଇ ଡିପାର୍ଟମେଣ୍ଟର ଦାୟିତ୍ୱ ଯିଏକି ଆମର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଉଛନ୍ତି କିଏ ନା ଶ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଶ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଆମର ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ସୋନପୁର, ଯିଏକି ଇଏ ବର୍ତ୍ତମାନ ଟାଇମ୍ରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେକେଣ୍ଡରେ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ, ଯିଏକି ସଂସଦୀୟ ବ୍ୟାପକ ବିଭାଗର ମନ୍ତ୍ରୀ ଅଛନ୍ତି। ଏବଂ ଆଙ୍କ ପାଖରେ ଯିଏକି ଆମର ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟର ଇଏ ମନ୍ତ୍ରୀ ଥିଲେ, ଯିଏକି ବର୍ତ୍ତମାନ ଟାଇମ୍ରେ ଇଏ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ନାହାନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ ଆମର ସାମିଲ ହୋଇଛନ୍ତି କିଛି ବ୍ୟକ୍ତି, ଯିଏକି ତାଙ୍କୁ ପଦବୀ ଦିଆଯାଇଛି ଏବଂ ଫାଇନାନ୍ସ ମିନିଷ୍ଟର ପଦବୀ କାହାକୁ ଦିଆଯାଇଛି, ସେଟା ବି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ଇଏ ସବୁ ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ପୁରା କରେଣ୍ଟ ଜିକେ। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଇଏ ଯିଏ ଆମର ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଅମାତ, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବୌଦ୍ଧ, ଯିଏକି ଇଏ ଆମର ମନ୍ତ୍ରୀ ଅଛନ୍ତି ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର, ଯିଏକି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି? ସେକେଣ୍ଡରେ ଆଙ୍କୁ ଦାୟିତ୍ୱ ଦିଆଯାଇଛି କି ଆମର Forest, Environment and Climate Change, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଅଛନ୍ତି। ଆଙ୍କୁ ଏଇ ତିନୋଟି ଦାୟିତ୍ୱ ଯାଇକି ଦିଆଯାଇଛି। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଶ୍ରୀ ପ୍ରତାପ କେଶରୀ ଦେବ, ଯିଏକି ଇଏ ବର୍ତ୍ତମାନ ଆମର ଏନର୍ଜି ବା ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜ୍, ଶିଳ୍ପ ବିଭାଗର ମନ୍ତ୍ରୀ ଅଛନ୍ତି, Micro, Small and Medium Enterprises, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି? ଏ ସବୁ ଆପଣ ମନେ ରଖିଥିବେ, ବହୁତ ଆପଣଙ୍କର ହେଲ୍ପଫୁଲ୍ ରହିବ ଏକ୍ଜାମ୍ରେ। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ଆମର କିଏ ନା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ଆମର ଏକାମ୍ର ଭୁବନେଶ୍ୱରରୁ ଯିଏକି ଆମର ଇଏ ଆଙ୍କର ନିର୍ବାଚନ ମଣ୍ଡଳୀ, ଯିଏକି ଇଏ ବର୍ତ୍ତମାନ ଆମର ଦାୟିତ୍ୱ ଅଛନ୍ତି କେଉଁ କେଉଁ ଦାୟିତ୍ୱରେ? ପ୍ରଥମେ ହେଉଛି Social Security and Empowerment of Person with Disability, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେକେଣ୍ଡରେ ଆମର ହେଉଛି ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ଯିଏକି ସାର୍ବଜନୀନ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଅଛନ୍ତି। ତୃତୀୟରେ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ ଅଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ଆକୁ ନେଗ୍ଲେକ୍ଟ କରନ୍ତୁନି। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ନେକ୍ସଟରେ ଦେଖନ୍ତୁ, ଇଏ କିଏ ଅଛନ୍ତି? ଇଏ ହେଉଛନ୍ତି ଆମର ଶ୍ରୀ କ'ଣ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଇଏ ବର୍ତ୍ତମାନ କେଉଁ ମିନିଷ୍ଟର ଅଛନ୍ତି କୁହନ୍ତୁ? ଇଏ ଯେ କି ବର୍ତ୍ତମାନ ଟାଇମ୍ରେ ଆମର କୋଅପରେସନ୍, ସମବାୟ ବିଭାଗ ଏବଂ କ'ଣ Food Supply and Consumer Welfare, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି?
କେଉଁ ବିଭାଗର? ଆଉଥରେ କହିଦେଉଛି, କୋଅପରେସନ୍ ମାନେ କ'ଣ? ସମବାୟ ବିଭାଗ ଏବଂ Food Supply and Consumer Welfare, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଇଂଲିଶର ମାନେ ବି ସବୁ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେଇଛି, ଯେ କି ଆପଣଙ୍କୁ ବୁଝିବାକୁ ବହୁତ ଇଜି ହେବ। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ସରକାର, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବିଷମ କଟକ। ଠିକ୍ ଅଛି। ଯିଏକି ଆଙ୍କୁ କେଉଁ ଡିପାର୍ଟମେଣ୍ଟ ଦିଆଯାଇଛି ନା ST and SC Development, Minority and Backward Class Welfare। ଆଉ ମାନେ କ'ଣ ନା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ ଶ୍ରୀ ଜଗନ୍ନାଥ ସରକାର ଅଛନ୍ତି। ଏବଂ ତା ସାଙ୍ଗକୁ ଆଇନ ମନ୍ତ୍ରୀ, ଲ, ଠିକ୍ ଅଛି, ଆଇନ ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀ ଜଗନ୍ନାଥ ସରକାର। ଆଇନ ମନ୍ତ୍ରୀ ଉପରେ ପ୍ରାୟ କୋଶ୍ଚିନ୍ ଆସେ, ଆପଣମାନେ ମନେ ରଖିଥିବେ, ଶ୍ରୀ ଜଗନ୍ନାଥ ସରକାର ହେଉଛନ୍ତି ଲ ମିନିଷ୍ଟର ବା ଆଇନ ମନ୍ତ୍ରୀ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟରେ ଦେଖିବା। ନେକ୍ସଟରେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କାମାକ୍ଷାନଗର। ଠିକ୍ ଅଛି। ବର୍ତ୍ତମାନ ଟାଇମ୍ରେ ଇଏ ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ। ତା ସାଙ୍ଗକୁ ୱାର୍କ ଡିପାର୍ଟମେଣ୍ଟ, ପୂର୍ତ୍ତି ବିଭାଗ, ଠିକ୍ ଅଛି, ପୂର୍ତ୍ତି ବିଭାଗ ଏବଂ ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ ଅଛନ୍ତି। ତେବେ ଦେଖନ୍ତୁ ନେକ୍ସଟ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଶ୍ରୀମତୀ କିଏ ନା ପ୍ରମିଳା ମଲ୍ଲିକ। ଇଏ ହେଉଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି, କେଉଁଠୁ କୁହନ୍ତୁ ନା ବିଞ୍ଝାପୁର। ଯିଏକି ବର୍ତ୍ତମାନ ଟାଇମ୍ରେ ଇଏ କେଉଁ ମିନିଷ୍ଟର ନା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀମତୀ ପ୍ରମିଳା ମଲ୍ଲିକ। ନେକ୍ସଟ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶ୍ରୀ ରାଜେନ୍ଦ୍ର କିଏ ନା ଶ୍ରୀ ରାଜେନ୍ଦ୍ର ଢୋଲକିଆ। ଠିକ୍ ଅଛି। ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ନୂଆପଡ଼ା। ଇଏ ଏବେ କେଉଁ ମିନିଷ୍ଟର ଅଛନ୍ତି କୁହନ୍ତୁ? ଇଏ ବର୍ତ୍ତମାନ ଟାଇମ୍ରେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ଯୋଜନା ଏବଂ ସମନ୍ୱୟ ବିଭାଗର ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀ ରାଜେନ୍ଦ୍ର ଢୋଲକିଆ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବାସ୍, ଆଉ କିଛି କରିବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଉଛନ୍ତି ଶ୍ରୀ କିଏ ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଙ୍କର ଯିଏକି ଆମର ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼। ବର୍ତ୍ତମାନ ଟାଇମ୍ରେ ଇଏ ଆମର ମିନିଷ୍ଟର ଅଛନ୍ତି କେଉଁ ବିଭାଗର ନା Agriculture and Farmer Empowerment Department, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି। ତତ୍ସହିତ ଯିଏକି ଆମର Fishers and Animal Resources Development Department, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କ'ଣ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି କିଏ ନା ଆମର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ନେକ୍ସଟ ଇଏ ହେଉଛନ୍ତି ଆମର ଶ୍ରୀମତୀ ଟୁକୁନି ସାହୁ। ଠିକ୍ ଅଛି। ଶ୍ରୀମତୀ ଟୁକୁନି ସାହୁ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି ନା ଟିଟଲାଗଡ଼। ବୁଝିପାରିଲେ? ଇଏ ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ମନ୍ତ୍ରୀ ଅଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ବାଣିଜ୍ୟ ଏବଂ ଯାନବାହନ ବିଭାଗର ମନ୍ତ୍ରୀ। ତାପରେ ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ। ଠିକ୍ ଅଛି। ଆଙ୍କୁ ଦୁଇଟି ଦାୟିତ୍ୱ ଦିଆଯାଇଛି, ଗୋଟିଏ ହେଉଛି ବାଣିଜ୍ୟ ଏବଂ ଯାନବାହନ ବିଭାଗର ମନ୍ତ୍ରୀ, ସେକେଣ୍ଡରେ ହେଉଛି ଜନସମ୍ପଦ ବିଭାଗର ମନ୍ତ୍ରୀ, ଯିଏକି ଶ୍ରୀମତୀ ଟୁକୁନି ସାହୁ ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଶ୍ରୀମତୀ ଉଷା ଦେବୀ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଚିକିଟିରୁ। ଆଙ୍କୁ ଯିଏକି କେଉଁ ଡିପାର୍ଟମେଣ୍ଟର ଦିଆଯାଇଛି ମୁଖ୍ୟ ନା ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି କିଏ ନା ଶ୍ରୀମତୀ ଉଷା ଦେବୀ। ତେବେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଇଏ ହେଉଛନ୍ତି ଆମର କିଏ ନା ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଜଳେଶ୍ୱର। ଇଏ କେଉଁ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି Odia Language Literature and Culture Department, ଯିଏକି ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ। ସେକେଣ୍ଡରେ ହେଉଛି ଏକ୍ସାଇଜ୍ ବା ଅବକାରୀ ବିଭାଗ। ଥାର୍ଡ଼ରେ ହେଉଛି ଟୁରିଜିମ୍ ବା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଟାଇମ୍ରେ କିଏ ନା ଶ୍ରୀ ଅଶ୍ୱିନୀ କୁମାର ପାତ୍ର। ତେବେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଠିକ୍ ଅଛି। ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଇଏ ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି ନା କରଞ୍ଜିଆ। ଇଏ ଯିଏକି ବର୍ତ୍ତମାନ ଟାଇମ୍ରେ Women and Child Development, Mission Shakti, ଠିକ୍ ଅଛି। ଇଏ ଯିଏକି ବର୍ତ୍ତମାନ ଟାଇମ୍ରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମିନିଷ୍ଟର ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆପଣମାନେ ଜାଣିଥିବେ ନବୀନ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଯିଏକି ମିଶନ ଶକ୍ତି ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେଉଛନ୍ତି, ଯିଏକି ମହିଳାମାନଙ୍କୁ ବେଶୀ ବି ଆମର କେମିତି ଆଗକୁ ଯିବେ, କ'ଣ ହେବ, ବହୁତ ଫୋକସ୍ କରୁଛନ୍ତି ମହିଳାମାନଙ୍କ ଉପରେ।
ଯିଏକି ମହିଳାମାନଙ୍କ ମନ୍ତ୍ରୀ। ଏଇଟା ଆପଣ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମିଶନ ଶକ୍ତିର ମନ୍ତ୍ରୀ ହେଉଛନ୍ତି ଆମର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଶ୍ରୀ ପ୍ରୀତିରଞ୍ଜନ ଘରାଇ। ଠିକ୍ ଅଛି। ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କରଞ୍ଜିଆ, ବୁଝିପାରୁଛନ୍ତି ତ? ଯିଏକି ଇଏ ବର୍ତ୍ତମାନ ଟାଇମ୍ରେ ଆମର ଅଛନ୍ତି Skill Development and Technical Education Department, Skill Development and Technical Education ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ଯିଏକି ଦକ୍ଷତା ବିକାଶ ଓ ବୈଷୟିକ ବିକାଶ ବିଭାଗର ମନ୍ତ୍ରୀ। ସେକେଣ୍ଡରେ ହେଉଛି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବା ଗ୍ରାମ୍ୟ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ତେବେ ଦେଖନ୍ତୁ ନେକ୍ସଟ, ଆଙ୍କୁ ସବୁ ଦୁଇ ଦୁଇଟି ପଦବୀ, କାହାକୁ ତିନୋଟି ପଦବୀ ଏମିତି ସବୁ ଦିଆଯାଇଛି। ଠିକ୍ ଅଛି। ଇଏ ସବୁ ଆପଣ ମନେ ରଖିଥିବେ। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀମତୀ କିଏ? ରୀତା ସାହୁ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି ନା ବିଜେପୁର। ଠିକ୍ ଅଛି। ଯିଏକି ଇଏ ବର୍ତ୍ତମାନ ଟାଇମ୍ରେ ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ। ଦେଖନ୍ତୁ, ଗୋଟିଏ ହେଉଛି ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପୀ ବିଭାଗର ମନ୍ତ୍ରୀ ଅଛନ୍ତି। କିଏ ନା ଶ୍ରୀମତୀ ରୀତା ସାହୁ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବିଜେପୁର। ଠିକ୍ ଅଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଉଛନ୍ତି ଶ୍ରୀ ରୋହିତ ପୂଜାରୀ, ବୁଝିପାରିଲେ? ଶ୍ରୀ ରୋହିତ ପୂଜାରୀ, ଯିଏକି ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି ନା ରାଉରକେଲା, ହେଲା, ରାଉରକେଲା। ଠିକ୍ ଅଛି। ଯିଏକି ଇଏ ବର୍ତ୍ତମାନ ଟାଇମ୍ରେ ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ହାୟର ଏଜୁକେସନ୍, ଠିକ୍ ଅଛି। ହାୟର ଏଜୁକେସନ୍ର ବା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କିଏ ନା ଶ୍ରୀ ରୋହିତ ପୂଜାରୀ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର କିଏ ନା ଆମର ଶ୍ରୀ ତୁଷାରକାନ୍ତି ବେହେରା। ଶ୍ରୀ ତୁଷାରକାନ୍ତି ବେହେରା, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କାକଟପୁର। ଯିଏକି ଇଏ ବର୍ତ୍ତମାନ ଟାଇମ୍ରେ ଆମର କେଉଁ ଇଲେକ୍ସନ୍ ଅଛନ୍ତି, କେଉଁ ଆମର ମିନିଷ୍ଟର ଅଛନ୍ତି ନା ଆମର ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି, ଠିକ୍ ଅଛି, ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଅଛନ୍ତି। ତତ୍ସହିତ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। କ'ଣ ନା ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ ଅଛନ୍ତି, ଯିଏକି ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଅଛନ୍ତି। ତତ୍ସହିତ ଆଉ କେଉଁ ମନ୍ତ୍ରୀ ଅଛନ୍ତି ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି, ଯିଏକି ଆମର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍, କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ଯେ କି ଆମର ଫାଇନାନ୍ସ ମିନିଷ୍ଟର ଯିଏକି ଚେଞ୍ଜ ହେଇଯାଇଛନ୍ତି। ଠିକ୍ ଅଛି। ଏଇ ଯେଉଁ ଏବେ ଯେଉଁ ରିସେଣ୍ଟଲି ତିନି ଜଣ ମିନିଷ୍ଟର ଆମର ମନ୍ତ୍ରିମଣ୍ଡଳରେ ଆଡ଼୍ ହେଇଥିଲେ, ସେମାନଙ୍କ ଭିତରୁ ଇଏ ହେଉଛନ୍ତି ଜଣେ, ଯିଏକି ଆଙ୍କର ନାଁ ହେଉଛି ବିକ୍ରମ କେଶରୀ ଅରୁପ। ବିକ୍ରମ କେଶରୀ ଅରୁପ, ଯିଏକି ଆମର ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଭାବରେ ଯୋଗ ଦେଇଛନ୍ତି। ଠିକ୍ ଅଛି। ଆଙ୍କ ନାଁ କ'ଣ ନା ବିକ୍ରମ କେଶରୀ ଅରୁପ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ନୂଆ ନୂଆ ବର୍ତ୍ତମାନ ଟାଇମ୍ରେ ଜଏନ୍ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ଯିଏକି ଆଙ୍କ ନାଁଟା ବି ଆପଣ ମନେ ରଖନ୍ତୁ, ବିକ୍ରମ କେଶରୀ ଅରୁପ, ଯିଏକି ବର୍ତ୍ତମାନ ଟାଇମ୍ରେ ଅର୍ଥ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ତେବେ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଥିଲି ଯେ କି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ଚେଞ୍ଜ ହେଇଯାଇଛନ୍ତି। ଇଏ ହେଉଛନ୍ତି ଆମର କ'ଣ ନା ସୁଦାମ ମାରାଣ୍ଡି। ଠିକ୍ ଅଛି। ସୁଦାମା ମାରାଣ୍ଡି, ଯିଏକି ବର୍ତ୍ତମାନ ଟାଇମ୍ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମନ୍ତ୍ରୀ ଅଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଯିବା। ଇଏ ଆଙ୍କ ନାଁ ବି ବହୁତ ମନେ ରଖିଥିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଇଏ ବି ସେଇ, ଆଙ୍କ ନାଁ ବି ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ହେଉଛନ୍ତି ଆମର ଶାରଦା ନାୟକ। ଶାରଦା ନାୟକ, ଯିଏକି ବର୍ତ୍ତମାନ ଟାଇମ୍ରେ Labour and Employee State Insurance, ଶ୍ରମ କର୍ମଚାରୀ ଏବଂ ରାଜ୍ୟ ବିଭାଗ ମନ୍ତ୍ରୀ ଅଛନ୍ତି। କିଏ ନା ଆମର ଶାରଦା ନାୟକ, ଯିଏକି Labour and Employee State Insurance, ଶ୍ରମ ବିଭାଗ, ଶ୍ରମ କର୍ମଚାରୀ ଏବଂ ରାଜ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି। କିଏ ନା ଶାରଦା ନାୟକ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ମୁଁ ଆଶା କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂତନ ଶିଖିବାକୁ ପାଇବେ। ମନ ଧ୍ୟାନ ଇଆଡ଼େ ସିଆଡ଼େ ଜମା ଦିଅନ୍ତୁନି, କେବଳ ପାଠରେ ଫୋକସ୍ କରନ୍ତୁ। ମନ ଧ୍ୟାନ ଇଆଡ଼େ ସିଆଡ଼େ ଜମା ଦିଅନ୍ତୁନି, କେବଳ ପାଠରେ ହିଁ ଫୋକସ୍ କରନ୍ତୁ। ଭାଇ, ମୋତେ 1100 ପୋଷ୍ଟ ବାହାରିଛି, ମୋର ବାସ୍ 1100ରୁ ଗୋଟିଏ ପୋଷ୍ଟ ଦରକାର ମୋର। ଆଉ ସେ 1099 ପୋଷ୍ଟ ଯୁଆଡ଼େ ଯାଉ, ମୋର କିଛି ଯାଏ ଆସେ ନାହିଁ। ଭାଇ, ମୋର ଗୋଟିଏ ପୋଷ୍ଟ ଦରକାର। ମୁଁ ସେ ଗୋଟିଏ ପୋଷ୍ଟକୁ ଯେମିତି ହେଲେ କଳେ ବଳେ କୌଶଳେ ତିଆରି କରିବି। ସିଧା ଆଙ୍ଗୁଠିରେ ନ ଉଠିଲେ ଆଙ୍ଗୁଠି ବଙ୍କା କରିକି ଉଠେଇବି, କିନ୍ତୁ ଉଠେଇବି। ଏଇ ଚିନ୍ତାଧାରା ନେଇକି ମାଇଣ୍ଡରେ ପୁରା ପାଠ ପଢ଼। ଯାହା ହେବ ତାପରେ ମୁଁ ଦେଖିବି, କିନ୍ତୁ ତୁମେମାନେ ପାଠ ପଢ଼। ଠିକ୍ ଅଛି। ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ଆପଣ।